ଲୋକ କହୁଛନ୍ତି ପାଗଳ ହେଇଗଲା ଏ ପିଲାଟା ବୋଲି ଏମିତି କହୁଛନ୍ତି। ମୁଁ ପାଗଳ ହେଇନି, ପୁରା ବିନ୍ଦାସ ଅଛି। ସିଙ୍ଗଲ ଲାଇଫ୍ ବେଷ୍ଟ ଲାଇଫ୍, କିଛି ଟେନସନ୍ ନାହିଁ। ଏବେ କାମ କଲେ ମନ ଇଚ୍ଛା କାମ କରୁ, ଇଚ୍ଛା ହେଲେ କାମ କରୁ, ନହେଲେ ନାହିଁ, ଏମିତି କାମ। ଆମ ଗାଁରେ ଜେସିବି ଆସିଥିଲା ଆଉ ଆମ ଏ ଡାଣ୍ଡକୁ ପୁରା ଖରାପ କଲା। ଦେଖ, ଏଟା ପୁରା ଭଲ ଅଛି। ଆଉ ଏ ଜେସିବି ପୁରା ଲାଗିଛି ଆଉ କାମ ଆଉ କେବେ ଆଇବ କେଜାଣି, 2 ବର୍ଷ ପରେ ଏକା। ଟାଙ୍କିଟି ତିଆରି ହେଇନି, ଆଗରେ ପାଇପ୍ ଯାକ ଲଗାଉଛନ୍ତି। ନମସ୍କାର ଭାଇ ଓ ଭଉଣୀମାନେ, ବାହାରିଲି ଏତେ ଖରାରେ କେଉଁଠି ଟିକେ ବୁଲିକି ଯିବା। ଆଉ ସେପଟେ ଦେଖ, ସେପଟେ ବୁଲିବା ଆଉ ଯିବା ଟିକେ। ଗରରେ ବୋର୍ ଲାଗିଗଲା, ସେଥିପାଇଁ ବୁଲିବାକୁ ଯାଉଛି। ବାପା କହିଲା ଯାଅ ଟିକେ ବୁଲି ଆସ, ସେ କୁଆଡ଼େ ମାନେ ସୁଆଁ ଇଏଟା କରୁଛୁ ସେପଟେ। ଆଜି ଆମ ଭଉଣୀମାନେ ସୁଆଁ ମାନେ ସଫା କରୁଛନ୍ତି, କାଟୁଛନ୍ତି। ଆଜି ଯିବା ହବନି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏମିତି ରାସ୍ତାରୁ ଆମେ ବାରା ବୋହିକି ନେଇ ଆସିଥାଉ। ଦେଖନ୍ତୁ, ଏଇଟା ଦେଖ, ଏଟା କେତେ ଗାଟି ଅଛି ନା ଗାଟି ଅଛି। ଆଉ ଟିକେ ସ୍ଲିପ୍ ହେଇଗଲେ ବାରା ବୋହିକିନା ତାହେଲେ ନାହିଁ ତଳକୁ ଏକା ଦେଖ। ଆଉ ଏଇଟା ଗୋଟେ ବଡ଼ ବାଟିଆଟେ ଦେଖୁଛି, ଏଇଟା ଜେସିବିରେ କଢ଼ା ହେଇଛି ଏଇଟା। ସୋ ଫ୍ରେଣ୍ଡସ୍, ମୁଁ ଏପଟେ ଯିବି, ଦେଖିବା ଆଉ ସେ ଜଙ୍ଗଲରେ ପହଞ୍ଚିଯିବା। ଆଉ ମୋ ଭଉଣୀମାନେ ସୁଆଁ କାଟୁଛନ୍ତି, ଦେଖିବା କେତେ କାଟି ସାରିଲେଣି, ଯିବା ଡାଇରେକ୍ଟ। ଆମେ ଯେତେବେଳେ ଛୋଟ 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 ଲୋକ ଥିଲୁ, ମାନେ ଛୋଟ ଛୋଟ ଲୋକମାନେ, ଯେତେବେଳେ ଆମେ ସାନ ବେଳେ ଆମେ ଏପଟେ ସବୁବେଳେ ଆସିଥିଲୁ। ଆଉ ଏଠି ସବୁବେଳେ ଆମେ ଏଠି ଖେଳୁଥିଲୁ। ଆଉ ଏଇ ଜାଗାରେ ଆମର ଏଇଟା ଆମର ମାମୁଁର ବିଲ ଏଇଟା। ଆଉ ଏପଟେ ଆମେ ବିଲ ବି କରୁଥିଲୁ। ଏଇଠି ଛୋଟ ଛୋଟ ଛୋଟିଆ ଛୋଟିଆ ବିଲ ଯାକ ବନେଇଥିଲୁ ଏପଟେ, ଆଉ ଏପଟେ ବନେଇଥିଲୁ। କିନ୍ତୁ ଏବେ ଆଉ ବଡ଼ ହେଲା ସମୟରେ ଆଉ ବଡ଼ ମାନେ ସେଇଟା ବନେଇନୁ, ମାନେ ସେମିତି ଆଉ ବନେଇବା ବନ୍ଦ କରିଦେଇଛୁ। ଦେଖନ୍ତୁ, ଏଇ ଜାଗାରେ ବନେଇଥିଲି, ସେଇ ଜାଗାରେ, ଆଉ ଏଇ ଜାଗାରେ ମୋ ଫ୍ରେଣ୍ଡ ବନେଇଥିଲା, ମୋ ସାଙ୍ଗମାନେ। ତାପରେ ଏମିତି ଆମର କାମଟା ଚାଲିଥିଲା। କିନ୍ତୁ କ'ଣ କରିବା, ଯେତେବେଳେ ବଢ଼ିଲୁ ଆମେ, ବଡ଼ ବଡ଼ ହେଇଗଲୁ, ତାପରେ ଆଉ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇ ଧାନ ଆଗରୁ ବି ଦେଖେଇଥିଲି, ଆଉ ଏବେ ବି ଦେଖାଉଛି କେମିତି ମୋ ଧାନ ଏଇଟା ମୋ ବିଲର ଧାନ ମରିଯାଇଛି। ଏଇଟା ମରିଗଲା, ଆଉ ଏଇଟା ବି ପୁରା ନଷ୍ଟ ହେଇଗଲା। ଆଉ ନଷ୍ଟ ହେଲେ କ'ଣ କରିବା, ମରିଗଲା ତ ମରିଗଲା, ଗଲେ ଆଉ କ'ଣ କରିବା। ଏଇଟା ସେପଟେ ଟିକେ ଭଲ ହେଇଛି, ଆଉ ସେପଟେ ଟିକେ ଭଲ ହେଇଛି, ନହେଲେ ସବୁ ସମାପ୍ତ, ମାନେ ମରିଯାଇଛି କରା ପାଇଁ। ଫ୍ରେଣ୍ଡସ୍ ମାନେ, ଏଇ ଧାନ ଆମେ ଉଠେଇବା କି? ଯାଦୁଗର ଜାଣିଛି, ଉଠେଇଦେବା। କାହିଁକିନା ଦେଖନ୍ତୁ ଧାନ କେମିତି ଖରାପ ହେଇଯାଏ ନା, ଖରାପ ତ ହେଇନି। ଦେଖ ଧାନ ନାଇଁକି ଦେଖ କେମିତି ଶୋଇପଡ଼ିଛି। ଆଉ ଧାନ ଏଇ ଧାନକୁ ଉଠେଇଦେବା କି? ଆପଣ ଯଦି ଉଠେଇ ଦିଅ ବୋଲି କମେଣ୍ଟ କଲେ ମୁଁ ଉଠେଇଦେବି। ସତରେ କହିବାଲା ମଜାକ କରୁଛି, ଉଠେଇ ହେବ କି ସତରେ ଭାଇ? ଏଇଟା ଦେଖ ଧାନ ପୁରା ଏମିତି ଶୋଇପଡ଼ିଲା। ଆଉ ଭଲ ହେଇଥିବା ଧାନ ଏମିତି ଖରାପ ହୋଇଯାଏ ଭାଇ ମାନେ। ଦେଖନ୍ତୁ କ'ଣ କରିବା ଭାଇ, ଚାଷ ନଷ୍ଟ ହିଁ ନଷ୍ଟ ହେଇଯାଉଛି, କ'ଣ କରିବା। ଆଉ ଦେଖ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଆମ ମାଣ୍ଡିଆ, ଭଲ ହେଇଛି। ଆଉ ଏଇଠି କ'ଣ ଚାଷ, ଧାନ ଚାଷ ବି ଟିକେ ଭଲ ହେଲାନି, ମାନେ ଟିକେ ହେଲାନି, ଟିକେ କମ୍ ହେଲା, କିନ୍ତୁ ମାଣ୍ଡିଆ ଚାଷ ବଢ଼ିଆ ହେଇଛି ଏଠି। ଆଉ ମକା କରାଯାଇଥିଲା ଆଗରେ, କିନ୍ତୁ ଆର ବର୍ଷରେ, କିନ୍ତୁ ଏ ବର୍ଷରେ ମାଣ୍ଡିଆ କରାହେଇଛି। ଆଉ ଏଠି ଦେଖ ବିରି, ଦେଖ ବିରି, ବିରି ଯାକ ଏଇଟା ଖାଇବା ଟିକେ ଦେଖିବା କେମିତି ଲାଗିବ। ମୁଁ ପହଞ୍ଚିଗଲି ଆମ ଗୋଟେ ଶୁଆ ଡଙ୍ଗର ଅଛି, ଏଠି ପହଞ୍ଚିଗଲି। ଆଉ ଶୁଆ ଦେଖ କେତେ ବଢ଼ିଆ ହେଇଛି, ଶୁଆ ବହୁତ ବଢ଼ିଆ ହେଇଛି। ଦେଖ, ଏଇଟା ତ ଆଗରେ ମୁଁ ଦେଖେଇଥିଲି, ଏବେ ମଧ୍ୟ ଦେଖାଉଛି। ଏଟା ସବୁ କାଟିବା ପାଇଁ ପୁରା ରେଡ଼ି, ଆଉ ରେଡ଼ି ହେଇଗଲାଣି କାଟିବା ପାଇଁ। मैं इधर से जाता हूँ, उधर मेरा बहन मैंने है, काटते हैं, उधर काट रहा है सुआ, मैं जाता हूँ। ଦେଖନ୍ତୁ ଗାଇସ୍, ଏଇଠି ବହୁତ କାଟିତେ, ଏଠି କ'ଣ କାଟି ଦେଇକରି ଟିକେ ଟିକେ କାଟି ଦେଇଛନ୍ତି। ଏଟା କାମ କରୁଛନ୍ତି, ମୋ ସାଙ୍ଗରେ ନାହିଁ, ମୁଁ ଏବେ ଜଷ୍ଟ ପହଞ୍ଚୁଛି। ହଁ, ଜଲ୍ଦି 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 ରା, ଜଲ୍ଦି। ଏଇଟା ବୁଅ, କାଟ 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 କାଟ। ଏବେ ପହଞ୍ଚିଗଲି ମୁଇଁ। କେତେଟା ଟାଇମ୍? 3ଟା ହେଇଛି, 3ଟା 1। ଏ ବହୁତ ହସୁଛି। କାମ କରିବାକୁ ଆସିନାହିଁ ଭାଇ, ମାନେ ବସିବା ପାଇଁ ଆସିଛି ଜଙ୍ଗଲ ସାଇଡ୍ କି ନାଇଁ। ମାନେ ଡରବେ ବୋଲି ମୁଇଁ ପଳେଇ ଆଇଲି। ଏବେ ଡରେ ବୋଲି ଏକା ମୁଇଁ ଆଇଛି, ନହେଲେ ଆଇଥାନ୍ତି ନାହିଁ। ମାନେ ଡରବେ ନା। ଏ ଦେଖ କେତେ କେତେ ବଡ଼ ବଡ଼ ଜଙ୍ଗଲ ଅଛି ଏଇଟା। ମୁଁ ଭିଡ଼ିଓ କଲେ ବେଶ ହସବେ ଲୋକମାନେ। ଏଇଟା ବଡ଼ ଗଛ ଗୋଟେ ଦେଖୁଛ, ଏଟା ସେମିଲି ଗଛ। ଏଇଟା ଗୋଟେ କିଟା କାଇ ଗଛ? ସରଗୁ ଗଛ, ସରଗୁ ଗଛ ନା ସରଗି ଗଛ କହିବେ। ଆଉ ଏଠି ଆସିକି ବସି ପଡୁଛି, ଏଠି କାମ କରୁଛନ୍ତି, କେତେ ବଢିଆ। ଏଇଠି କାମ କରୁଛି, ଏଇଠି କାମ କରୁଛି। କରା ଭାଇ, ମାନେ କ୍ୟାମେରାଟା କ୍ଲିୟର ଆସୁନି। ଆଇଫୋନ୍ ଗୋଟେ ଧରିଥିଲେ ବଢ଼ିଆ କ୍ଲିୟର ଆସିଥାନ୍ତା। କ'ଣ କରିବା, ଶସ୍ତା କିଆ ମୋବାଇଲରେ ଏତେ ପ୍ରୋବ୍ଲେମ୍ କ୍ୟାମେରା। ଫ୍ରେଣ୍ଡସ୍ ମାନେ, ଆଉ ଆମ ଗାଁରେ ତ ଦେଖିଲେ ଜେସିବିଟା ଆମ ଘର ସାମ୍ନାରେ ପୁରା କୋଡ଼ି ପକେଇଛି, ବହୁତ ବିଜାର ହେଇଗଲା। ଦରକାର ପରା ତମକୁ ଶାଢ଼ୀ ମାନେ? ହଁ, ଶାଢ଼ୀ ମାନେ ଦରକାର ପୁରା ତୋତେ ଶାଢ଼ୀ, ତାକୁ ଶାଢ଼ୀ। ହଁ ହଁ, ନାଇଁ, ଶୁଆ କାଟୁଛ ପରା ଏଥିପାଇଁ। ଶୁଆ କାଟୁଛ ଏଥିପାଇଁ କ'ଣ ଦରକାର, ଶାଢ଼ୀ ନା କିଟା? ଜଲ୍ଦି କାମ କର। କି କର ଭାଇ, ହାଲତ ଖରାପ। ହଁ ହଁ ହଁ, ଦେଖନ୍ତୁ ଭାଇ ମାନେ, ଏମାନେ ହେଉଛନ୍ତି ଆମ ଗାଁର ଚୋର ମାନେ। ଛୋଟ ଛୋଟ ବୟସରେ ଚୋର। ତ ଆମେ ବି ଚୋର କରୁଥିଲୁ, କିନ୍ତୁ ଦେଖନ୍ତୁ ଏବେ 15-16 ବର୍ଷ ହେଇନାହାନ୍ତି କି 10 5 10 6 ବର୍ଷ ଚୋର କରୁଛନ୍ତି। ଦେଖନ୍ତୁ କେତେ ଜନା ଲୋକମାନେ ଦେଖିଲେ କ'ଣ କହିବେ। ଦେଖନ୍ତୁ ତ, ଏଇଟା ମାନେ ଜଙ୍ଗଲରୁ ମୁଁ ଯାଇକି ଆସି ଫେରୁଥିଲା ବେଳେ ଧରା ପଡ଼ିଗଲେ। ଆଉ କ'ଣ କହିବେ, ଧରା ପଡ଼ିଲେ। ଆଉ ଏ ଟିଅଁଟା, ଏଇଟା ଗୋଟେ ଛୋଟିଆ ଟୁଆଟ ନାଇଁ କି, ବେଶୀ ବିଆ ହେଉଥିଲା, ମାନେ ଟିଅଁଟା ବହୁତ ଫେମସ୍ ଥିଲା। ଆଉ ଦୁଇଟା ବହୁତ ବିଏଫ୍ ହେଇଥିଲେ, ଜଣେ ତ ପୁରା ମୁହଁ କାଢ଼ି ଦେଇଛି, ଆଉ କିଛି କହୁନି ସିଏ। ସୋ ଫ୍ରେଣ୍ଡସ୍, ସେମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆଉ ପଶିଗଲେ, ମାନେ ପଶି ତ ଯାଇନି, ଯାଉଛି। ସାଙ୍ଗ କାମ କରୁଛି, କ'ଣ ମାଟି ମାରୁଛି ପରି ଲାଗୁଛି। ଦେଖିବା କ'ଣ ମାରୁଛି, ଦେଖିବା, ଚାଲ ଦେଖିବା। ଆଉ ବାବା ବାବା, କି କାମରେ ଭାଇ! ଏଠି ଦେଖ, ଏକୁଟିଆ କାମ କରୁଛି, ଆଉ ନାନୀ ଆସିନାହିଁ।
ଭଉଣୀଟା ମୋ ଭଉଣୀ ବସିଯାଇଛି। ଦେଖନ୍ତୁ।
ବଢ଼ିଆ ବଢ଼ିଆ, ଏମିତି କାମ କରିବା ହିଁ ଭଲ ଭାଇ।
ଆଉ ମୋ ବାପା ଦେଖୁଛି, ଜେସିବି ଯୋଉଟା କୋଡ଼ି ଲାଗି ନାହିଁ ପାଇପ୍।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।